ଏସ୍ଆଇଆର୍ ବର୍ତ୍ତମାନ କାର୍ଯ୍ୟକ୍ରମ, ସଚେତନତା କାର୍ଯ୍ୟକ୍ରମ ନିଆଳି ବ୍ଲକ କାର୍ଯ୍ୟାଳୟରୁ ବର୍ତ୍ତମାନ ବାହାରୁଛି। ଗୋଟିଏ ରାଲି ଦେଖୁଥିବେ, ସଚେତନ କରାଯାଇପାରିବ କେଉଁଭଳି ଭାବରେ ଏଇଠି କେମିତି। ଏଇଠି ଆମ ପାଖରେ ଅଛନ୍ତି ସବ୍ କଲେକ୍ଟର ଅଛନ୍ତି, ନିଆଳି ବିଡ଼ିଓ ଅଛନ୍ତି, ତହସିଲଦାର ଅଛନ୍ତି, ସମ୍ପୂର୍ଣ୍ଣ ପ୍ରଶାସନିକ ଅଧିକାରୀ। ଦେଖୁଥିବେ, ସାଇକେଲରେ ସମସ୍ତେ ବର୍ତ୍ତମାନ ରାଲିରେ ବାହାରୁଛନ୍ତି। ସାର୍, କ'ଣ କହିବେ? ଗୋଟେ ସୁନ୍ଦର ପଦକ୍ଷେପ ଆପଣ ଆଜି ସକାଳୁ ଆମେ ଦେଖୁଛୁ, ବର୍ତ୍ତମାନ ଗୋଟେ ବିରାଟ ରାଲି ବାହାରୁଛି, କ'ଣ କହିବେ ସାର୍?
ଏଇ ଯେଉଁ ସ୍ୱତନ୍ତ୍ର ସଘନ ସଂଶୋଧନ କାର୍ଯ୍ୟକ୍ରମ ଇସିଆଇଙ୍କ ମାଧ୍ୟମରେ ଆମ ଓଡ଼ିଶାରେ ଆରମ୍ଭ ହୋଇଛି, ଆଜି ତାହାକୁ ଆମେ ନିଆଳିର ସମସ୍ତ ଭୋଟରମାନଙ୍କ ପାଖରେ ସେହି ସଚେତନତା କାର୍ଯ୍ୟକ୍ରମକୁ ପହଞ୍ଚାଇବା ପାଇଁ ଏହି ସାଇକେଲ ରାଲି ଆମର ପ୍ରଶାସନ ତରଫରୁ କରୁଅଛୁ। ଏଥିରେ ଆମେ ସମସ୍ତ ଭୋଟରମାନଙ୍କୁ, ନିଆଳି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଅନୁରୋଧ କରୁଛୁ କି ସେମାନେ ଏହି ସ୍ୱତନ୍ତ୍ର ସଘନ କାର୍ଯ୍ୟକ୍ରମରେ ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତୁ ଏବଂ ଆମର ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ ଏବଂ ସମସ୍ତ ବିଏଲ୍ଓ ସୁପରଭାଇଜରଙ୍କୁ ଏଥିରେ ସହଯୋଗ କରନ୍ତୁ ଏବଂ ଏହାକୁ ଏକ ସକ୍ସେସଫୁଲ୍ କରିବାରେ ସହଯୋଗ ହୁଅନ୍ତୁ।
ସାର୍, ମୁଖ୍ୟ ବାର୍ତ୍ତା କ'ଣ ରହିବ? କ'ଣ ରହିବ ଜନସାଧାରଣଙ୍କୁ ମୁଖ୍ୟ ବାର୍ତ୍ତା? ଆପଣ ଯେଉଁ ରାଲି କରାଯାଉଛି, ସଚେତନତା ରାଲି କରାଯାଉଛି, ବାଇକ୍ ସାଇକେଲରେ ରାଲି କରାଯାଉଛି, ଆର କ'ଣ କହିବେ ସାର୍, ଉଦ୍ଦେଶ୍ୟ?
ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଲାଷ୍ଟ ଟାଇମ୍ ସ୍ୱତନ୍ତ୍ର ସଘନ ସଂଶୋଧନ ହୋଇଥିଲା 2002 ମସିହାରେ। ତ ୟା ଭିତରେ 2026, ଦୀର୍ଘ 24 ବର୍ଷ ବିତି ଯାଇଛି। ତେଣୁ ଆମର ଯେଉଁ ଏଇ ଭୋଟର ତାଲିକାଟି ରହିଛି, ଏଥିରେ ଯେଉଁ ଆବସେଣ୍ଟ, ସିଫ୍ଟେଡ଼, ଡେଡ୍ ଭୋଟର ରହିଛନ୍ତି, ଅଲରେଡ଼ି ଏନରୋଲ୍ଡ ରହିଛନ୍ତି, ମଲ୍ଟିପୁଲ୍ ଏଣ୍ଟ୍ରିଜ୍ ରହିଛି, ଏସବୁ ଯେଉଁ ଭୋଟରମାନେ ରହିଛନ୍ତି, ଏମାନେ ଭୋଟର ଲିଷ୍ଟରୁ ବାଦ ଦିଆଯିବା ଦରକାର। ଏବଂ ତତ୍ସହିତ ଯେଉଁ ନ୍ୟୁ ଭୋଟରମାନେ ରହିଛନ୍ତି, ଯେଉଁମାନେ କି 18 ବର୍ଷରୁ ଅଧିକ ନୂତନ ଭାବେ ଭୋଟର ରହିଛନ୍ତି, ସେମାନଙ୍କୁ ଏହି ଭୋଟର ତାଲିକାରେ ରହିବା ଦରକାର, ଯାହାଫଳରେ କି ଗୋଟେ ହେଲ୍ଦି ଭୋଟର ଲିଷ୍ଟ ଆମେ ତିଆରି କରିପାରିବା। ଆଉ ଗୋଟେ ହେଲ୍ଦି ଭୋଟର ଲିଷ୍ଟ ହିଁ ଗୋଟେ ସୁସ୍ଥ ଗଣତନ୍ତ୍ରର ମୂଳଦୁଆ। ତେଣୁ ଆମକୁ ଏଇ ସୁସ୍ଥ ଗଣତନ୍ତ୍ରର ମୂଳଦୁଆ ତିଆରି କରିବା ପାଇଁ ଆମ ସମସ୍ତଙ୍କୁ ଆଗକୁ ଆଗେଇ ଆସିବାକୁ ପଡ଼ିବ।
ଆପଣ ସିଧା ପ୍ରତିକ୍ରିୟା ଶୁଣୁଥିଲେ ଯେ କି ସୁସ୍ଥ ଗଣତନ୍ତ୍ରର ଆବଶ୍ୟକତା ଅଛି। ଆସନ୍ତୁ, ଆମ ପାଖରେ ଅଛନ୍ତି ନିଆଳି ବ୍ଲକର ବିଡ଼ିଓ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, କ'ଣ କହିବେ ସାର୍?
ଏଇଟା ବର୍ତ୍ତମାନ ଆମର ବିଏଲ୍ଓ ମାନେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରି ବର୍ତ୍ତମାନ ଆମର ଫର୍ମ ସବୁ ଘର ଘର ବଣ୍ଟନ କରାଯାଉଛି। ଏଣୁ ସମସ୍ତଙ୍କୁ, ଆମର ଭୋଟରମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିବ, ସେମାନେ ସଠିକ୍ ତଥ୍ୟ ଦିଅନ୍ତୁ ଏବଂ ଆମର ଗଣତନ୍ତ୍ରରେ ଭାଗ ନିଅନ୍ତୁ ଏବଂ ନିର୍ଭୁଲ ତଥ୍ୟ ଦେଇ ବର୍ତ୍ତମାନ ଗଣତନ୍ତ୍ରକୁ ଆଗେଇ ନିଅନ୍ତୁ। ଏତିକି ହେଉଛି ମୋର ବାର୍ତ୍ତା।
ସାର୍, କ'ଣ ରାଲିର କଥା କ'ଣ କହିବେ?
ରାଲି ଆମର ଏଇଟା ହେଉଛି ଗୋଟେ, ମାନେ ରାଲିଟା ହେଉଛି ଯେହେତୁ ଗୋଟେ ମେସେଜ୍ ଯିବ ସମସ୍ତଙ୍କ ପାଖକୁ ଯେ ଆମେ ସଠିକ୍ ତଥ୍ୟ ଦେବା ଏବଂ ଆମେ ଭୋଟର ଲିଷ୍ଟରେ ସ୍ଥାନ ପାଇବା ଏବଂ ଭୋଟ ଦେବା ସମସ୍ତଙ୍କର ଅଧିକାର। ଏଣୁ ସେଥିପାଇଁ ଏଇଟା ଗୋଟେ ସଚେତନତା ରାଲି ଆମେ ବ୍ଲକ ତରଫରୁ ବାହାର କରିଛୁ।
କେଉଁଠୁ ବାହାରି କେଉଁଠିକି ଯିବ?
ବର୍ତ୍ତମାନ ଏଇଟା ଆମର ନିଆଳି ବଜାର ପରିକ୍ରମା କରିବ।
ଆପଣ ଦେଖୁଛନ୍ତି, ନିଆଳି ବ୍ଲକ କାର୍ଯ୍ୟାଳୟରୁ ସିଧା ବାହାରି ବର୍ତ୍ତମାନ ନିଆଳି କଲେଜ ପାଖାପାଖିକି ଯିବ, ଗୋଟେ ରାଲି ବାହାରୁଛି। ଆପଣ ଦେଖୁଥିବେ, ଏଠି ଅଛନ୍ତି ସମସ୍ତ ପ୍ରଶାସନିକ ଅଧିକାରୀମାନେ ଏଥିରେ ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ତହସିଲଦାର ଅଛନ୍ତି, ବିଡ଼ିଓ ଅଛନ୍ତି, ପୁରା ବ୍ଲକ ଷ୍ଟାଫ୍ ଏବଂ ଥାନା ପୁଲିସ ସବୁ ସମସ୍ତେ ବର୍ତ୍ତମାନ ଏଥିରେ ସାମିଲ ହେଇଛନ୍ତି। କଲେଜର ଛାତ୍ରଛାତ୍ରୀ, ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ସାର୍, କ'ଣ କହିବେ? ଗୋଟେ ନିଆରା ପଦକ୍ଷେପ ଯେ, କ'ଣ କହିବେ ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଲୋକମାନଙ୍କୁ କେତେ କ'ଣ କହିବେ?
ଯେମିତି ମାନନୀୟ ଆଡ଼ିସନାଲ୍ ସବ୍ କଲେକ୍ଟର ସାର୍ କହିଲେ, ବିଡ଼ିଓ ମହୋଦୟ ଯେମିତି କହିଲେ, ଏଇଟା ଗୋଟେ ସୁସ୍ଥ ଗଣତନ୍ତ୍ର ପାଇଁ ଗୋଟେ ପଦକ୍ଷେପ ନିଆଯାଇଛି। ଯେମିତି ଆମେ ଏସ୍ଆଇଆର୍ ଯେଉଁ ଆକ୍ଟିଭିଟି ହେଉଛି, ସେଇଟା ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବୁ। ସମସ୍ତଙ୍କ ସହଯୋଗ କାମନା କରିବୁ। ଯେତିକି ଆମର ଜନସମୂହ ଅଛନ୍ତି, ତାଙ୍କ ସହଯୋଗ କାମନା କରିବୁ। ଆଉ ଯେମିତି ଭଲସେ ଆମେ କାମଟା କରିପାରିବୁ, ସେଥିପାଇଁ ଗୋଟେ ସଚେତନତା ଆଣିବାକୁ ଏଇଟା ଆମେ ଗୋଟେ ନିଆରା ପ୍ରୟାସ କରୁଛୁ। ଭାବୁଛୁ ଆମେ ଏଥିରେ ସମସ୍ତେ ସମସ୍ତଙ୍କ ଆଶୀର୍ବାଦରେ ନିଶ୍ଚିତ ରୂପେ ସଫଳ ରହିବୁ।
ଆପଣ ଦେଖୁଛନ୍ତି, ତହସିଲଦାରଙ୍କ ଠାରୁ ସିଧା ପ୍ରତିକ୍ରିୟା ଶୁଣୁଥିଲେ, ନିଶ୍ଚିନ୍ତ ଭାବରେ ସଫଳ ହେବ। ଆସନ୍ତୁ, କଲେଜର କିଛି ଯେଉଁ ସାର୍ମାନେ ଅଛନ୍ତି, ତାଙ୍କର ଯେଉଁ ଛାତ୍ରଛାତ୍ରୀମାନେ ଆସିଛନ୍ତି, ତାଙ୍କଠୁ ଟିକେ ସିଧା ସାର୍, କ'ଣ କହିବେ ସାର୍? ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ସ୍ଥିତିରେ ଏଥିରେ କଲେଜର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି, କ'ଣ କହିବେ ସାର୍? ଇଆଡ଼େ ଟିକେ ବୁଲିବା।
ବର୍ତ୍ତମାନ ପାଇଁ 2026 ଏସ୍ଆଇଆର୍ କାର୍ଯ୍ୟକ୍ରମ ଚାଲିଛି।
ନିଆଳି ବ୍ଲକ ତରଫରୁ ଆୟୋଜନ କରାଯାଇଛି। ଏଥିରେ ସମସ୍ତ 18 ବର୍ଷରୁ ଉର୍ଦ୍ଧ୍ୱର ପିଲାମାନେ, ଯେଉଁମାନେ ଆମ କଲେଜର, ସମସ୍ତେ ଭାଗ ନେଇଛନ୍ତି। ସମସ୍ତେ ଏସ୍ଆଇଆର୍ରେ ସହଯୋଗ କରିବେ। ଆଉ ଏବେ ପ୍ରତି ଘର ଘର ବିଏଲ୍ଓ ସାର୍ ମ୍ୟାଡ଼ାମ୍ ମାନେ ବୁଲୁଛନ୍ତି, କେମିତି ଏଇ ଯେଉଁ ଏସ୍ଆଇଆର୍ଟି ସକ୍ସେସ୍ ହେବ ସେଥିପାଇଁ ଏ ରାଲି। ଧନ୍ୟବାଦ ଦେବି ବା ପ୍ରଶଂସା କରିବୁ ଆମର ବ୍ଲକ ସାର୍ଙ୍କୁ, ବିଡ଼ିଓ ସାର୍ଙ୍କୁ ଆଉ ସବ୍ କଲେକ୍ଟର ସାର୍ଙ୍କୁ, ତହସିଲଦାର ସାର୍ଙ୍କୁ। ଯାହା ହଉ ଏ ପ୍ରକାର ଏକ ଆୟୋଜନ କରିଛନ୍ତି, ଯେମିତି ଏସ୍ଆଇଆର୍ ସବୁ ଘରେ ଘରେ ସମସ୍ତେ ଫର୍ମ ଫିଲ୍ଅପ୍ କରନ୍ତୁ, ଜଣିଏ କି ନ ବଞ୍ଚନ୍ତୁ ଏସ୍ଆଇଆର୍ରୁ।
ଆପଣ ସିଧା ପ୍ରତିକ୍ରିୟା ଶୁଣୁଥିଲେ, ଯେମିତି ଜଣିଏ କେହି ନ ବଞ୍ଚନ୍ତୁ, ସମସ୍ତେ ଏସ୍ଆଇଆର୍ ଫର୍ମ ଫିଲ୍ଅପ୍ କରନ୍ତୁ ଏବଂ ସମସ୍ତେ ସୁରୁଖୁରୁରେ ଏଥିରେ ସାମିଲ ହୁଅନ୍ତୁ ଏବଂ ସଚେତନତା ହୋଇକରି ବର୍ତ୍ତମାନ ଭୋଟ ଯେଉଁଭଳି ଗଣତନ୍ତ୍ରକୁ ସୁଦୃଢ଼ କରନ୍ତୁ। ନିଆଳିରୁ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।